ମୋତେ ଅଜୟ କୁମାର ଲଲୁଜୀ, ଭକ୍ତଚରଣ ଦାସଜୀ ମୋତେ ମୋର ପରାମର୍ଶ ପଚାରିଛନ୍ତି। ମୁଁ ତାଙ୍କୁ ପରାମର୍ଶ ଦେଇଛି ଯେ ମୁଁ ଯେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଅଧୀନରେ ପିସିସିର ସଭାପତି ଭାବରେ ଏଠି 5 ବର୍ଷ ରହିଲି, ସେତେବେଳେ ମୋ ଟିମ୍ ତିଆରି କରିବା ପାଇଁ ମୋତେ ମାନନୀୟ ଶ୍ରୀମତୀ ସୋନିଆ ଗାନ୍ଧୀ କହିଥିଲେ ଯେ "You choice your own team." ମୁଁ ସେଇ ଅନୁସାରେ ପ୍ରସ୍ତାବ ଦେଇଥିଲି। ଏବଂ ଯେତେବେଳେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ପିସିସି ଏଆଇସିସିର ସଭାପତି ହେଲେ, ସେତେବେଳେ ମଧ୍ୟ ରାହୁଲ ଗାନ୍ଧୀ କହିଥିଲେ, "I have given you a blank slate, you write on it to have a government." ମୁଁ ମଧ୍ୟ ମୋ ଟିମ୍ ପ୍ରସ୍ତୁତ କରିଥିଲି। ମୋ ବୁଦ୍ଧି ମତାକୁ ଲଗେଇକି ମୁଁ କେମିତି ଲୋକ ନେଲେ ଭଲ ହେବ, କାହାକୁ ନେଲେ ଠିକ୍ ହେବ, କାହାକୁ ନେଲେ ଠିକ୍ ହେବନି, ବିଭିନ୍ନ ରିଜନ୍, ବିଭିନ୍ନ କାଷ୍ଟ, ବିଭିନ୍ନ କମ୍ୟୁନିଟି, ଜେଣ୍ଡର, ଏସବୁକୁ ବିଚାର କରିକି ମୁଁ ତାକୁ ମୋ ଟିମ୍ ତିଆରି କରିକି ନେଇଥିଲି। ମୋ ଟିମ୍ ମୋତେ ଧୋକା ଦେଇନି। ସମୟର ପରିସ୍ଥିତି ନେଇକି ସେତେବେଳେ କଂଗ୍ରେସ କ୍ଷମତାକୁ ଆସିପାରିନି, 2014ରେ ଆସିପାରିନି, 2009ରେ ବି ଆସିପାରିନି। କିନ୍ତୁ ଏବେ ଯେଉଁ ଟିମ୍ ହେଲା, ମୁଁ ତାଙ୍କୁ ପରାମର୍ଶ ଦେଇଥିଲି, ଆପଣ ନିଜ ଲୋକ ନିଜେ ବାଛନ୍ତୁ। କେଉଁ ଲୋକ ନିଜ ଲୋକ ଇନ୍ the sense, କେଉଁ ଲୋକ ଆପଣଙ୍କ କାନ୍ଧରେ କାନ୍ଧ ମିଳେଇ, ପାଦରେ ପାଦ ମିଳେଇ କଂଗ୍ରେସ ଦଳକୁ ଯେତେବେଳେ ବିକଳ୍ପ ହିସାବରେ ଲୋକ ଗ୍ରହଣ କରୁଛନ୍ତି, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। କାରଣ ବିଜୁ ଜନତା ଦଳ ଦୁଇ ଭାଗ। କାଲି ଶଶିଭୂଷଣ ବେହେରାଙ୍କର ଷ୍ଟେଟମେଣ୍ଟ ଏବଂ ଭୂପେନ୍ଦ୍ର ସିଂଙ୍କର ଷ୍ଟେଟମେଣ୍ଟ ଦେଖିଲା ପରେ, ଜଣେ ପିଓର ବିଜୁ ଜନତା ଦଳର ଲୋକ, ଜଣେ କଂଗ୍ରେସରୁ ଯାଇକି ବିଜୁ ଜନତା ଦଳ ଲୋକ ଲିଡର, ଦୁଇ ଜଣ ଲିଡର କହିଲା ପରେ ଆପଣ ଜାଣୁଥିବେ, ଇଏ ଯେଉଁ ଟିମ୍ କରିଛନ୍ତି, କାଲି ଯେଉଁ ପିଏସି ତାଙ୍କର ବସିଥିଲା, ଇଏ ଗୋଟିଏ ଦଳର ନୁହେଁ। ବିଜୁ ଜନତା ଦଳ ଭାଗ ଭାଗ ହେଲା ଭଳିଆ ପରିସ୍ଥିତି ହେଇଯାଇଛି ଏବଂ ସେ ଆହୁରି ଆହୁରି ଖରାପ ପରିସ୍ଥିତିକି ଯିବ ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ପରିସ୍ଥିତି। 10 ମାସରେ ସେ ରିପୋର୍ଟ କାର୍ଡ଼, ବର୍ଷକର ରିପୋର୍ଟ କାର୍ଡ଼ ସେ ଦେଇପାରିବେନି। ରିପୋର୍ଟ କାର୍ଡ଼ ବଦଳରେ ସେମାନେ ବର୍ତ୍ତମାନ ତାଙ୍କର ବିଫଳତାର କାର୍ଡ଼ ସେ ଦେଖେଇବେ। ମୁଁ ସେ ସମ୍ପର୍କରେ ଆପଣଙ୍କୁ ସେଇ ପୂର୍ବ
ତେଣୁ କମିଟି ଗଠନ ହେଇଛି, ସେ କମିଟିରେ ବରିଷ୍ଠମାନଙ୍କୁ ବି ନିଆଯାଇନାହିଁ।
ବିଲକୁଲ। ବରିଷ୍ଠ କହିଲେ ମୁଁ ତ ତାଙ୍କ ଟିମ୍ରେ ତାଙ୍କ ସବୁ ଯେତେବେଳେ ମୁଁ ଦୁଇଥର ପିସିସି ସଭାପତି, ମୁଁ ତାଙ୍କ ଟିମ୍ରେ, ମୁଁ ପିଏସ୍ସିରେ ରହିଛି ଆଡ଼ଭାଇଜରୀ କମିଟିରେ। ମୁଁ ତ ତାଙ୍କ ଟିମ୍ରେ ତାଙ୍କ ଅଧୀନରେ ରହିପାରିବିନି। ନିରଞ୍ଜନ ପଟ୍ଟନାୟକ ରହିପାରିବେନି, ପ୍ରସାଦ ହରିଚନ୍ଦନ ରହିପାରିବେନି, ଶରତ ପଟ୍ଟନାୟକ ରହିପାରିବେନି। ତେଣୁ କେଉଁ ବରିଷ୍ଠ ଲୋକମାନଙ୍କୁ ଟିମ୍ରେ ନେବା କଥା ସେ ନେଇପାରିନାହାନ୍ତି। ମୁଁ ଭଗବାନଙ୍କୁ ଡାକୁଛି, ଏ ଟିମ୍ ତାଙ୍କୁ 2029 ସାଧାରଣ ନିର୍ବାଚନ ଏବଂ 2000 ନେଇ ପଞ୍ଚାୟତ ନିର୍ବାଚନ, ଅର୍ବାନ ନିର୍ବାଚନ ବର୍ଷକ ପରେ, ସେତେବେଳେ ମଧ୍ୟ ଯେମିତି କଂଗ୍ରେସ ସଫଳ ହୁଏ, ସେଇ କଥାଟି ସମ୍ଭବ ହେଉ। କାରଣ ଟିମ୍ କରିବା ଗୋଟେ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯିଏ ସାଙ୍ଗରେ ରହିବ, ସେ ସାଙ୍ଗରେ ରହି କାମ କରିବ।